ପ୍ରତିଶ୍ରୁତି ପରେ ଆମରଣ ଅନଶନ ଭାଙ୍ଗିଲେ ଶତାଧିକ ଭୋଟର। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦା ପଞ୍ଚାୟତ ବିଲପୋଖରିଆପଡ଼ା ଗ୍ରାମର 11 ନମ୍ବର ୱାର୍ଡର ତୃତୀୟ ପର୍ଯ୍ୟାୟ ମତଦାନ ଚାଲୁଥିବା ବେଳେ କିଛି ଦୂରରେ ଗଣ୍ଡଗୋଳ ହେବାରୁ ପ୍ରାୟ 2 ଘଣ୍ଟା ପୂର୍ବରୁ ମତଦାନ ବନ୍ଦ କରିଦେଇଥିଲେ ପ୍ରିଜାଇଡିଂ ଅଫିସର। ଯାହାଫଳରେ 300ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଭୋଟର ମତଦାନରୁ ବଞ୍ଚିତ ହୋଇଥିଲେ। ନିଜର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହୋଇଥିବା ଶତାଧିକ ମହିଳା ଓ ପୁରୁଷ ଭୋଟର 3 ଦିନ ଧରି ପଟ୍ଟାମୁଣ୍ଡାଇ ବ୍ଲକ ମୁଖ୍ୟ ଫାଟକ ସମ୍ମୁଖରେ ଆମରଣ ଅନଶନରେ ବସି ରହିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ପାଇବାରୁ ମଙ୍ଗଳବାର ସନ୍ଧ୍ୟା ଔପଦା ଗ୍ରାମର ଦିଗେଶ୍ୱର ନାଥ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା ସମୟରେ ଅନଶନକାରୀ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଗତକାଲି ଅପରାହ୍ନ 4ଟାରେ ରାଜନଗର ବିଧାୟକ ଧ୍ରୁବ ସାହୁ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଆଇଆଇସି ତପନ କୁମାର ରାଉତ ଅନଶନ ସ୍ଥଳେ ପହଞ୍ଚି ବିଡିଓ ଭରତ ଚନ୍ଦ୍ର ପରିଡ଼ାଙ୍କ ଉପସ୍ଥିତିରେ ଅନଶନକାରୀଙ୍କ ସହିତ ଆଲୋଚନା କରିଥିଲେ। ଔପଦା ପଞ୍ଚାୟତ 11 ନମ୍ବର ୱାର୍ଡର ଶତାଧିକ ମହିଳା ଓ ପୁରୁଷମାନେ ଗଣତାନ୍ତ୍ରିକ ମତଦାନରୁ ଯେଭଳି ବଞ୍ଚିତ ନ ହେବେ, ସେ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିବା ରାଜନଗର ବିଧାୟକ ଧ୍ରୁବଚରଣ ସାହୁ କହିଥିଲେ। ସେ ନେଇ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଅନଶନକାରୀମାନଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିଥିଲେ। ଅନଶନରେ ବସିଥିବା ଶତାଧିକ ଭୋଟର ଉପଜିଲ୍ଲାପାଳଙ୍କ ମୁହଁରୁ ସନ୍ତୋଷଜନକ ପ୍ରତିଶ୍ରୁତି ପାଇ ଅନଶନରୁ ହଟିଥିଲେ।
ଶୁଣନ୍ତୁ, 20 ତାରିଖ ଦିନ ଯେଉଁ ଘଟଣା ଔପଦା ପଞ୍ଚାୟତର 11 ନମ୍ବର ବୁଥରେ ହେଲା, ଏ ସମ୍ପର୍କରେ ମୁଁ ଗତକାଲି ନିର୍ବାଚନ କମିଶନରଙ୍କୁ ଭେଟି ସମସ୍ତ ତଥ୍ୟ ଉପସ୍ଥାପିତ କରିଥିଲି। ନିର୍ବାଚନ କମିଶନ କେନ୍ଦ୍ରାପଡ଼ା କଲେକ୍ଟରଙ୍କଠୁ ତାଙ୍କର ରିପୋର୍ଟ ତଲବ କରିଥିଲେ। ଆଜି ଜିଲ୍ଲାପାଳ ତାଙ୍କର ପ୍ରତିନିଧି ଭାବରେ ସବ୍ କଲେକ୍ଟରଙ୍କୁ ପଠାଇଛନ୍ତି ଏବଂ ସବ୍ କଲେକ୍ଟର ଆଜି ଆମର ଧାରଣାରେ ବସିଥିବା ଔପଦା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଘଟଣା ଘଟିଛି ତା'ର ସମସ୍ତ ତଥ୍ୟ, ତାଙ୍କ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ସେ ଆଜି ପ୍ରଦାନ କରିବେ ଏବଂ ଆସନ୍ତାକାଲି ନିର୍ବାଚନ କମିଶନର ସେ ବାବଦରେ ଯାହା ଆଇନଗତ, ଯାହା ଜେନୁଇନ୍, ଯାହା ଗଣତନ୍ତ୍ର ପ୍ରତି ଶୁଭଦାୟକ, ସେ ପ୍ରକାର ସେ ନିଷ୍ପତ୍ତି ନେବେ। ତେଣୁ ଆମେ ଔପଦାର ଗ୍ରାମବାସୀମାନେ ଆଜି ଏହି ଆଧାରରେ ତାଙ୍କର ଧାରଣାକୁ ଭଙ୍ଗ କରିଛନ୍ତି ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦିଗରେ ସେମାନେ ସହଯୋଗ କରିଛନ୍ତି।